ଏସବୁ କ'ଣ କହୁଛ ତମେ ମା? ମୁଁ ତମକୁ 100 ଥର କହିଛି ତମେ କୁଆଡ଼େ ବି ଯିବନି, ଆଉ ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି।
ରାଧିକା, କେତେବେଳେ କେମିତି ଆମକୁ ଆବେଗ ଭିତରୁ ବାହାରି ଆସି ପ୍ରାକ୍ଟିକାଲ ହବାକୁ ପଡ଼ିବ। ଦେଖ, ମା ହିସାବରେ ଏଇଟା ତ ମୋର କର୍ତ୍ତବ୍ୟ ଯେ ମୁଁ ତୋ ଜୀବନକୁ ସୁନ୍ଦର କରି ସୁରକ୍ଷିତ କରି ସଜେଇ ଦେଇଯିବି। ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁ ଭଲରେ ରହିବା, ତୁ ସୁଖରେ ରହିବା, ଆଉ କିଛି ନୁହେଁ।
ତମେ କ'ଣ ଭାବୁଛ ମୁଁ ଭଲରେ ନାହିଁ? ନା ନା ମା, କହିଲ ମତେ, ତମେ କ'ଣ ଭାବୁଛ ମୁଁ ଭଲରେ ନାହିଁ? ମା, ମୁଁ ତମକୁ କଷ୍ଟରେ ଦେଖିପାରିବିନି। ମୁଁ ଚାହୁଁଛି ଯେମିତି ତମେ ସବୁବେଳେ ହସ ଖୁସିରେ ରୁହ।
ଆଉ ମୁଁ ଚାହେଁ ତୁ ସବୁବେଳେ ହସ ଖୁସିରେ ରହ, ସୁଖରେ ରହ। ଆଉ ସେଥିପାଇଁ ମୁଁ ଭାବୁଥିଲି ଏଥର ତୋର ସେଟଲ୍ ହେବାର ସମୟ ଆସିଛି। ମୁଁ ତୋ ବାହାଘର ବିଷୟରେ ଚିନ୍ତା କରୁଛି ରାଧିକା। ତୋର ସମ୍ମତି ଅଛି ତ?
ନା, ମାନେ ମା, ମୁଁ ତମକୁ ଆଗରୁ ବି କହିଛି, ଏଇ ମୁହୂର୍ତ୍ତରେ ମୁଁ ବାହା ହବାକୁ ଚାହୁଁନି।
କାହିଁକି? ଅତୀତକୁ ଆମକୁ ଭୁଲି ଯିବାକୁ ହବ, ଠିକ୍ ନା ରାଧିକା? ଦେଖ, ତୁ ମୋତେ ଖୁସି ଦେଖିବାକୁ ଚାହୁଁଛୁ ନା? ତତେ ଖୁସିରେ ସଂସାର କରିବା ଦେଖିଲେ ମୁଁ ସବୁଠୁ ବେଶୀ ଖୁସି ହେବି। ତୁ ସୁଖରେ ଅଛୁ, ଶାନ୍ତିରେ ଅଛୁ, ଜୀବନରେ ସୁରକ୍ଷିତ ଅଛୁ, ଏଇଟା ମୋର ସବୁଠୁ ବଡ଼ ସ୍ୱପ୍ନ। ଯୋଉ ସ୍ୱପ୍ନଟା ମୋର ଅପୂର୍ଣ୍ଣ ଥିଲା, ମୁଁ ସେଇଟାକୁ ପୂର୍ଣ୍ଣ କରିବାକୁ ଚାହେଁ। ତୁ ବାହା ହବୁ ଆଉ ସୁଖରେ ସଂସାର କରିବୁ, ମୁଁ କେବଳ ଏତିକି ଚାହେଁ, ଆଉ କିଛି ନୁହେଁ।
ତମେ ଏଥିରେ ଖୁସି ହବ ତ ମା? ତମ ଖୁସି ପାଇଁ ମୁଁ ତ ସବୁ କିଛି କରିପାରିବି। ତମେ ଯଦି ଏଥିରେ ଖୁସି ହବ ତାହେଲେ ମୋର କୌଣସି ଆପତ୍ତି ନାହିଁ।
ମୋ ସୁନା ଝିଅଟା, ମୁଁ ଚାହେଁ ତୁ ସାରା ଜୀବନ ଖୁସିରେ ରହ, ଆନନ୍ଦରେ ରହ, ବାସ୍।
ଆଜି କାହା ମୁହଁ ଚାହିଁ ଉଠିଥିଲି କେଜାଣି, ଇଏ ତ ବିନା ମେଘରେ ମୂଷଳଧାରାରେ ବର୍ଷା। ଅପା ଯାହା କହିଲେ ଏଥିରୁ ସ୍ପଷ୍ଟ ଯେ ରାଧିକା ସହିତ ଜୟର ବାହାଘରରେ ଅପାଙ୍କର କୌଣସି ଆପତ୍ତି ନାହିଁ। ଅପାଙ୍କ ସମ୍ପତ୍ତି ରାଧିକାର, ତା ମାନେ ମୋ ପୁଅର। ଆହା, ମୋର ସୁଖର ଦିନ ତ ଏବେ ପାଖେଇ ଆସୁଛି।
ସାର୍, ଗୋଟେ ମିନିଟ୍, କାଜୁ ବାଦାମର କ୍ୱାଣ୍ଟିଟିଟା ଲେଖା ହେଇନି।
Seriously, I'm stupid. Propose letter ଜାଗାରେ ମୁଁ ସଉଦା ଲିଷ୍ଟକୁ ଧରେଇଦେଲି। ମୁଁ ଲେଟର ଲେଖିଲି ମୁଁ। I still can't believe it. ମୁଁ ଜମାରୁ ବି ରାଧିକାଙ୍କୁ ମୋ ମନ କଥା କହିପାରୁନି। ମୋ ଭଲ ପାଇବା ଯଦି ଏକତରଫା ହେଇକି ରହିଯିବ। ନା, ରାଧିକାଙ୍କୁ କହିବାକୁ ପଡ଼ିବ। ରାଧିକା ଯଦି ହଁ ନ କହିବେ? କିନ୍ତୁ ତାଙ୍କୁ ଦେଖିଲେ ତ ଲାଗୁଛି ଯେ ସିଏ ମୋତେ ପସନ୍ଦ କରନ୍ତି। ତଥାପି ମୁଁ କିଛି ବୁଝିପାରୁନି।
କରନ୍, କ୍ଷୀରଟା ରଖିଲି, ପିଇଦେବୁ। କରନ୍, କିରେ, କାହା ଭାବନାରେ ପଡ଼ି ଯାଇଛୁ?
ମା, ତମେ?
ମୋ ଡାକ ତ ଶୁଣି ପାରିଲୁନି। କଣ ଭାବୁଛୁ କିରେ ଏତେ?
ନା ନା, ମୁଁ କିଛି ଭାବୁନି।
କରନ୍ ଶୁଣ, କହୁଥିଲି ଯେ କାଲି ତୋ ବାବାଙ୍କ ସହିତ ଟିକେ ଭିଡିଓ କଲ୍ କରି କଥା କରିଦେବୁ।
ହଁ, କରିଦେବି। ଆଉ ମା, ତମେ ବି ଏବେ ନିଜେ ଭିଡ଼ିଓ କଲ୍ କରିବା ଶିଖିନିଅ। ବାବା ବି ତମକୁ କହୁଛନ୍ତି ଶିଖିବା ପାଇଁ। ଦେଖ, ଶିଖିଗଲେ ତମେ ନିଜେ ଭିଡ଼ିଓ କଲ୍ କରିପାରିବ।
ହଉ, ନହେଲେ ପରେ ଶିଖିବି। ତୋ ବାବା ଫେରି ଆସିଲେ ମୋର ଆଉ କାହାକୁ ଭିଡିଓ କଲ୍ କରିବା ଦରକାର ପଡ଼ିବନି। କଥା କଣ କି, କାଲି ଗୋଟେ ବିଶେଷ ଦିନ ତ, ତେଣୁ।
କାହିଁକି, କ'ଣ ଅଛି କାଲି?
ମଣିଷଟା ଏତେ ଦୂରରେ ଅଛନ୍ତି, କାଲି ଆମର ଆନିଭର୍ସରୀ। ଏଇଠି ଥିଲେ ଆମେ ସାଙ୍ଗ ହେଇ ବୁଲି ଯାଇଥାନ୍ତୁ।
ଆନିଭର୍ସରୀ? ଏଇ ତ ଏବେ ହିଁ ଗଲା ଆନିଭର୍ସରୀ।
ଆରେ ନା ନା, ସେଟା ତ ମ୍ୟାରେଜ ଆନିଭର୍ସରୀ। କାଲି ଆମର ପ୍ରପୋଜାଲ ଆନିଭର୍ସରୀ।
ପ୍ରପୋଜାଲ ଆନିଭର୍ସରୀ ମାନେ?
ଆଜିଠାରୁ 30 ବର୍ଷ ପୂର୍ବେ ଏଇ ଦିନରେ ତୋ ବାବା ମୋତେ ପ୍ରପୋଜ କରିଥିଲେ।
ୱାଓ, ମୁଁ ତ ଜାଣିଥିଲି ତମର ଆରେଞ୍ଜ ମ୍ୟାରେଜ।
ହଁ, ଆରେଞ୍ଜ ହିଁ ଥିଲା, କିନ୍ତୁ ତା ଆଗରୁ ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ନେଇଥିଲୁ।
ତାହେଲେ ତ ତମେ ବେଶ ରୋମାଣ୍ଟିକ କପଲ। କିନ୍ତୁ ତମେ ତ କେବେ କହିନ ଏଇ ବିଷୟରେ ମତେ।
ଏଇ ଦିନଟାକୁ ପ୍ରତିବର୍ଷ ଆମେ ନିଜ ଇଚ୍ଛାରେ ହିଁ ପାଳନ କରୁ। ଲଞ୍ଚ କରିବାକୁ ବାହାରକୁ ଯାଉ, ସପିଂ କରୁ, ସିନେମା ଦେଖୁ।
ବାহ, ତମେ ଏବେ ବି ସେ ଦିନଟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛ। ଆଚ୍ଛା ମା, କହିଲ, ତମେ ବାବାଙ୍କୁ ଆଗେ ଭଲ ଲାଗିଲ ନା ବାବା ତମକୁ?
ଆମର ପ୍ରାୟ ଦେଖା ହଉଥିଲା, କିନ୍ତୁ ସେତେବେଳେ ଆମେ ସାଙ୍ଗ ଥିଲୁ। ତାପରେ କେମିତି ଯେ ତୋ ବାବାଙ୍କୁ ମୁଁ ଭଲ ପାଇ ବସିଲି, ସେ କଥା ମୁଁ ନିଜେ ବି ଜାଣିପାରିନଥିଲି। ଆଉ ତୋ ବାବା ବି ଠିକ୍ ସେଇଭଳି। କେତେବେଳେ ଯେ ଭଲ ପାଇବା ଦି ଜଣ ଲୋକଙ୍କୁ, ଦିଟା ମନକୁ ଏକ କରିଦିଏ, ବୁଝି ବି ହୁଏ ନା। ତେବେ ତୋ ବାବା ଯେ ମୋତେ ପସନ୍ଦ କରୁଥିଲେ, ସେ କଥା ମୁଁ ବୁଝି ସାରିଥିଲି। ଝିଅମାନେ ନା ସବୁ ବୁଝିପାରନ୍ତି, ଜାଣିଛୁ?
ତାହେଲେ ତମେ ବାବାଙ୍କୁ ପ୍ରପୋଜ କଲନି କାହିଁକି?
ନା, ଗୋଟେ ଝିଅ ଯେତେବେଳେ ତା ମନର ମଣିଷର ପସନ୍ଦ କଥା ବୁଝିପାରେ, ସିଏ ପ୍ରଥମେ ସେଇ ଲୋକର ମୁହଁରୁ ହିଁ ସେ କଥାଟା ଶୁଣିବାକୁ ଚାହେଁ। ଝିଅମାନେ ଚାହାନ୍ତି ପୁଅମାନେ ଆଗେଇ ଆସି ସେମାନଙ୍କ ଫିଲିଙ୍ଗସର କଥା ପ୍ରଥମେ କୁହନ୍ତୁ। ଆଉ ଭଲ ପାଇବାର ସେ ସାହସ ଅଛି କି ନାହିଁ, ସେ କହିପାରିବ କି ନାହିଁ, ସେଇଟା ବି ତ ଦେଖିବାକୁ ପଡ଼ିବ, ନୁହଁ କି?
I C. ଆଚ୍ଛା, ଯଦି ବାବା ତମକୁ ପ୍ରପୋଜ ନ କରିଥାନ୍ତେ ତାହେଲେ?
ନ କରିଥିଲେ ଆଜି ଆମେ ଦୁହେଁ ସାଙ୍ଗ ହେଇ ରହିନଥାନ୍ତୁ। ଆମ ଦି ଜଣଙ୍କର ଚାଲିବା ରାସ୍ତା ଅଲଗା ହେଇଥାନ୍ତା। ଦେଖ କରଣ, ମୁଁ କିମ୍ବା ତୋ ବାବା କୌଣସି ଦିନ ଏଇ ଦିନର କଥା ବା ଆମ ଭଲ ପାଇବାର କଥା କାହାକୁ ଜଣେଇ ନଥିଲୁ। ଆଉ ଏଇ ଏତେ ଗୁଡ଼ା ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଆମେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହିଛୁ। ମୁଁ ଜାଣିଛି ତୋ ବାବା ବି କାଲି ଦିନଟା ପାଇଁ ଅପେକ୍ଷା କରି ରହିଥିବେ। ତେଣୁ ଭାବୁଥିଲି ଯଦି ସେଇ ଭିଡ଼ିଓ କଲ୍ କରି ଆମେ ପରସ୍ପରକୁ ଦେଖା କରିପାରନ୍ତୁ, ଟିକେ କଥାବାର୍ତ୍ତା ହେଇପାରନ୍ତୁ, ତାହେଲେ ଟିକେ।
ମା, ତମେ କାଲି ଦିନଟା ଏନ୍ଜୟ କର। ବର୍ଷର ସବୁଦିନ ଏମିତି ସାଙ୍ଗ ହେଇକି ଥାଅ। ମୁଁ କାଲି ହିଁ ବାବାଙ୍କ ସହିତ ତମର କଥା କରେଇଦେବି।
ଆଚ୍ଛା।
ମା।
ହଁ?
କହୁଥିଲି ଯେ ବାବା ତମକୁ କେମିତି ପ୍ରପୋଜ କରିଥିଲେ?
ଦେଖ, ପ୍ରପୋଜ କେମିତି କରିଥିଲେ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନିଜ ପସନ୍ଦର ମଣିଷଟାକୁ ମନର କଥା କେତେ ଭଲ ଭାବରେ ବୁଝେଇ ପାରିବ। କୌଣସି ଜାକଜମକ କିମ୍ବା କୌଣସି ଆଡ଼ମ୍ବର ଦରକାର ନାହିଁ, କିନ୍ତୁ ଯୋଉଟା କରିବ ସେଟା ଯେମିତି ସମ୍ପୂର୍ଣ୍ଣ ଭାବେ ନିଜ ମନ ଭିତରୁ ହବା ଦରକାର। ତୋର ଅସ୍ତିତ୍ୱ ଯେତେଟା ସତ୍ୟ, ସେଇଟା ବି ସେମିତି ସେତିକି ସତ୍ୟ ହବା ଦରକାର। ତୋ ମନର ମଣିଷ ଯେମିତି ମନର ପ୍ରତ୍ୟେକଟି ଶବ୍ଦକୁ ଅନୁଭବ କରିପାରିବ, ଯେମିତି ମନ କହିବ।
ମୁଁ ଯଦି ରାଧିକାଙ୍କ ସାମ୍ନାରେ ନିଜ ମନ କଥା କହି ନପାରିବି, ତାହେଲେ ତ ସେ କିଛି ବି ଜାଣିପାରିବେନି, ହୁଏତ ମୋ କଥା ଭାବିବେ ବି ନାହିଁ।
ରିଜେକ୍ସନର ଭୟ ଆଉ କରିବିନି ମୁଁ। ରାଧିକାଙ୍କୁ ପ୍ରପୋଜ କରିବାକୁ ହବ, କିଛି ଗୋଟେ ପ୍ଲାନ୍ କରିବାକୁ ହିଁ ହବ, ଆଉ ସେଟା ସ୍ପେଶାଲ ହବା ଦରକାର। ଏଥର ଭାବେ ପ୍ରପୋଜ କୋଉଠି କରିବ, କୋଉଠି ପ୍ରପୋଜ କରିବି, କୋଉଠି? ମନ୍ଦିରରେ। ରାଧିକା ତ ଠାକୁରଙ୍କୁ ମାନନ୍ତି, ମନ୍ଦିରରେ କରିବି? ନା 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 ନା, ମନ୍ଦିରରେ ନୁହେଁ, ମନ୍ଦିରରେ ନୁହେଁ, ମନ୍ଦିରରେ ନୁହେଁ, ପାର୍କ, ନଈ କୂଳରେ। କିଛି ବି ବୁଝିପାରୁନି ମୁଁ, କ'ଣ କରିବି? ଜୟକୁ ଫୋନ୍ କଲେ ହବ, ଜୟ ଭଲ ଆଇଡ଼ିଆ ଦେବ। ଜୟକୁ ଫୋନ୍ କରେ। ନା, ଏଇଟା ପୁରା ମୋର ଆଉ ରାଧିକାଙ୍କର ପର୍ସନାଲ ମ୍ୟାଟର। ଜୟକୁ ଏବେ କିଛି କହିବିନି, ଯାହା କରିବା କଥା ନିଜେ କରିବି। କିଛି ଗୋଟେ ଉପାୟ ବାହାର କରିବାକୁ ହବ। ଆଗେ ମୁଁ ଏତେ ଭଲ ମୁଡ୍ରେ ରହୁନଥିଲି, ଆଉ ଏବେ ରାଧିକା ମୋତେ କେତେ ବଦଳାଇ ଦେଇଛନ୍ତି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି।
ଆସିବି ସାର୍?
ହଁ, come in.
Good morning sir.
Very good morning.
Sir, ଆପଣ ଏଠି ଆଜି ବସିଛନ୍ତି?
ତମେ ବସ ନା, କୁହ କ'ଣ କହିବ?
ସାର୍, ବନାରସରୁ ସିଲ୍କ ଫ୍ୟାବ୍ରିକ୍ର ଡେଲିଭରି ହେବା କଥା ଥିଲା, କିନ୍ତୁ ଲକଡାଉନ୍ ପାଇଁ ସେମାନେ କହିଛନ୍ତି ସେମାନଙ୍କ ପ୍ରଡକ୍ସନ୍ ଏବେ ବନ୍ଦ ଅଛି, ତେଣୁ ଟିକେ ଡିଲେ ହେବ ଡେଲିଭରି ହେବାକୁ।
It's okay, ସେମାନେ ଯେତେବେଳେ ପ୍ରଡକ୍ସନ୍ ଷ୍ଟାର୍ଟ କରିବେ ସେତେବେଳେ ପଠେଇବେ।
ଇଏ କ'ଣ କହୁଛନ୍ତି? ନା ମାନେ ଆମର ବି ତ ଏଠି କାମ ବନ୍ଦ ହେଇଯିବ ସାର୍।
ଚିନ୍ତା କରନା, ଆମର ଏଇ ପର୍ଟିକୁଲାର ଡିଜାଇନର ଅର୍ଡ଼ରଟା ପଛରେ ଦେବା। Don't worry Radhika.
Sir, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କ ଦେହ ଫେହ ଠିକ୍ ଅଛି ତ? ନା ମାନେ ଆପଣ ହଠାତ୍ ଏତେ ଭଲ ମୁଡ୍ରେ ଅଛନ୍ତି, ମୋତେ ତ ନିଜକୁ ଭୟ ଲାଗୁଥିଲା ଯେ ଆପଣ ହୁଏତ ମୋତେ ଗାଳି ଦେବେ, କିନ୍ତୁ ଆପଣ ତ ମୋତେ କିଛି ବି କହିଲେନି। ମାନେ ଏଇଟା ମୋତେ କାହିଁକି କିଛି ଠିକ୍ଠାକ୍ ଲାଗୁନି ସାର୍।
ତମେ ସାମ୍ନାରେ ରହିଲେ ସବୁକିଛି ସହଜ ଲାଗୁଛି ଏବେ।
ସାର୍?
ହଁ, ଧରିନିଅ ଆଜି ଗୋଟେ ସ୍ପେଶାଲ ଡେ।
ଆଜି ଦିନଟା ସ୍ପେଶାଲ ମାନେ କ'ଣ ଅଛି ସାର୍ ଆଜି?
ଆନିଭର୍ସରୀ, ମୋ ବାବା ମାଙ୍କର ଆନିଭର୍ସରୀ।
ଆନିଭର୍ସରୀ? କିନ୍ତୁ ଅନୁରାଧା ମ୍ୟାମ୍ ଆଉ ଆଦିନାଥ ସାର୍ଙ୍କର ଆନିଭର୍ସରୀ ତ ଏଇ କିଛି ଦିନ ଆଗରୁ ହିଁ ଗଲା।
ନା ନା, ମ୍ୟାରେଜ୍ ଆନିଭର୍ସରୀ ନୁହେଁ, ଆଜି ହେଉଛି ପ୍ରପୋଜ ଡେ। ଆଜି ଦିନରେ ହିଁ ବାବା ମାଙ୍କୁ ପ୍ରପୋଜ କରିଥିଲେ।
ପ୍ରପୋଜ ଆନିଭର୍ସରୀ? ତାମାନେ ସେମାନେ ନିଶ୍ଚୟ ଏଇ ଦିନଟାକୁ ଏକା ସାଥିରେ କଟଉଥିବେ। ସୋ ରୋମାଣ୍ଟିକ୍। ଆଚ୍ଛା ସାର୍, ସେମାନେ କ'ଣ ଏବେ ବି ସେଲିବ୍ରେଟ୍ କରୁଛନ୍ତି?
ହଁ, ପ୍ରତିବର୍ଷ କରନ୍ତି। ମୁଁ ନିଜେ ବି ଜାଣିନଥିଲି, ମା କାଲି କହିଲେ ମୋତେ। ସେମାନେ କାହାକୁ କିଛି ନ ଜଣେଇ ନିଜ ଭିତରେ ହିଁ ସେଲିବ୍ରେଟ୍ କରନ୍ତି।
ବାহ, ଦି ଜଣଙ୍କ ଭିତରେ ଏବେ ବି କେତେ ସୁନ୍ଦର ବଣ୍ଡିଂ। ଜାଣିଛନ୍ତି ନା ସାର୍, ପ୍ରତ୍ୟେକଟି ମଣିଷ ଚାହେଁ ଯେ ତା ଜୀବନରେ ଏମିତି ଜଣେ ଆସୁ ଯିଏକି ତାକୁ ବହୁତ ଭଲ ପାଇବ।
ତମେ ବି ସେଇଆ ଚାହୁଁଛ?
ମୁଁ କାହିଁକି ସାର୍, ସବୁ ଝିଅଙ୍କ ଜୀବନରେ ସ୍ୱପ୍ନ ଥାଏ ଯୋଉ ଲୋକ ସହିତ ତାର ବାହାଘର ହବ ସେ ଯେମିତି ତାକୁ ବହୁତ ଭଲ ପାଇବ। ଆଉ ଆପଣ ଜାଣିଛନ୍ତି ସାର୍, ଯିଏ ପ୍ରକୃତ ଭଲ ପାଇବା ପାଏ ତା ଭଳି ଲକି ଆଉ କେହି ବି ନାହାନ୍ତି।
ତମେ ବି ପାଇବ ରାଧିକା, ଦେଖିବ।
ସାର୍, ଆପଣଙ୍କ ଜୀବନରେ ବି ଯେମିତି ଏମିତି ଭଲ ପାଇବା ଆସୁ।
ଏଇ ଡିଜାଇନ, ମୁଁ ଡିଜାଇନଟା ଦେଖିକି ଟିକେ କରେକ୍ସନ୍ କରିଦେଇଛି। ତମେ ଆଉଥରେ ଦେଖିନିଅ।
Sure sir. Sir.
ମୁଁ କରିନି। ଲାଷ୍ଟ ଟାଇମ୍ ଏଇଥିପାଇଁ ହିଁ ଝଗଡ଼ା ହେଇଥିଲା।
It's okay sir. Last time ସରିଟା ବି ମୁଁ ଆପଣଙ୍କୁ କହିଥିଲି।
ହଁ।
ସାର୍, ମୋ ଓଢ଼ଣୀଟା।
ହଁ, ଓଢ଼ଣୀ। ଓ, ଏଇ ବାହାର କରୁଥିଲି ଖାଲି।
Thank you. ମୁଁ ଆସୁଛି ତାହେଲେ।
ହଁ।
ଆପଣ ଯେତେବେଳେ ମଝିରେ ମଝିରେ ଆପଣଙ୍କର ସେଇ ରାଗି ଅବତାରରୁ ବାହାରି
I have to know the truth. Joy.
Hi.
Hi, hi, hi. Babli, ଆଜି ଆମେ ପରସ୍ପର ବିଷୟରେ କିଛି ଅଧିକ ଜାଣିବା। ଦେଖ, ନୂଆ ଜୀବନ ଯେତେବେଳେ ଦୁଇ ଜଣ ଆରମ୍ଭ କରିବା, ସେତେବେଳେ ପରସ୍ପର ଦୁଇ ଜଣଙ୍କୁ ଭଲ ଭାବେ ଚିହ୍ନି ନେବା, ବୁଝି ନେବା ଦରକାର, ଠିକ୍ ନା? ସୋ ତୁମ ମନରେ ଯାହା କିଛି ପ୍ରଶ୍ନ ଅଛି ପଚାରିପାର, ଆଉ ମୁଁ ବି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହଁ, ଭଲ କଥା। ଆପଣ କ'ଣ ଜାଣିବାକୁ ଚାହାନ୍ତି କୁହନ୍ତୁ ନା।
ବବଲି, ତମେ ଜନ୍ମ କୋଉଠି ହେଇଛ?
ମୋର ତ ସବୁକିଛି ଏଇ ଘରେ।
ସିଂଘରର ଝିଅ ନ ହେଇଥିଲେ ଏ ଘରେ କେମିତି ଜନ୍ମ ହୋଇଥାନ୍ତା? କୌଣସି ଆକାଉଣ୍ଟାଣ୍ଟର ଝିଅ ହେଇଥିଲେ ତ ଏଇଟା ସମ୍ଭବ ହୋଇନଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତମର ସବୁଠାରୁ କ୍ଲୋଜ୍ କିଏ?
ମା। ଜଣେ ଝିଅ ପାଇଁ ତାର ସବୁଠୁ ବଡ଼ ସାଙ୍ଗ ହେଉଛି ତାର ମା।
ସିଏ ତାର ସବୁଠୁ ନିଜର ସାଙ୍ଗ ଏବଂ guide.
You mean Anuradha aunty, right? ତାହେଲେ ତ ଅନୁରାଧା ଆଣ୍ଟି ବବଲିର ପ୍ରକୃତ ମା।
ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ତମେ ସବୁଠାରୁ ବେଶୀ କାହାକୁ ଟ୍ରଷ୍ଟ କର, ଭରସା କର?
କରଣ ଭାଇ। ଛୋଟବେଳୁ କାଖ କରି ବୁଲେଇବା ଠାରୁ ଖେଳାଖେଳି କରିବା ଯାଏ ଭାଇ ଖୁବ୍ ପ୍ୟାମ୍ପର କରୁଥିଲା ମୋତେ। ଆଉ ମୁଁ ମୁହଁ ଖୋଲି କିଛି ମାଗିବା ଆଗରୁ ଭାଇ ବୁଝିଯାଉଥିଲା ମୋର କ'ଣ ଦରକାର। ସତରେ ମୁଁ ଖୁବ୍ ଲକି, ତେଣୁ କରଣ ଭାଇଙ୍କ ଭଳି ଭାଇ ପାଇଛି। ଭାଇ କୁହନ୍ତି ଭାଇଙ୍କ ପାଇଁ ଭଗବାନଙ୍କର ସବୁଠୁ ଭଲ ଗିଫ୍ଟ ହେଉଛି ମୁଁ। ଭାଇଙ୍କୁ ଛାଡ଼ି ନା ମୁଁ କିଛି ଭାବିପାରିବିନି।
ସବୁ ବାଜେ କଥା। ପାୟଲ ଭାଉଜ ମୋତେ ବୋକା ବନେଇବା ପାଇଁ ବବଲି ବିଷୟରେ ଏତେ ବଡ଼ ମିଛ କଥା କହିଦେଲେ। ବବଲି ଏଇ ଘରର ଝିଅ, ଏଥିରେ କିଛି ସନ୍ଦେହ ନାହିଁ। ଭାଉଜ ଆଉ କିଛି ନୂଆ ଚାଲ ଖେଳିବା ଆଗରୁ ମୋତେ ବବଲିକୁ ପ୍ରପୋଜ କରିବାକୁ ପଡ଼ିବ।